ତେବେ ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟେ ବଡ଼ ଖବର, 17 ତାରିଖରେ କାହାକୁ ମିଳିବ ପ୍ରଥମ କିସ୍ତି? ଯଦି ଆପଣମାନେ ଆବେଦନ କରିଦେଇଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆବେଦନ ନ କରିଛନ୍ତି ମଧ୍ୟ ଆପଣଙ୍କୁ ଜାଣିବା ମଧ୍ୟ ଏ ବିଷୟରେ ଦରକାର। କିଛି ଲୋକ କମେଣ୍ଟରେ କହୁଛନ୍ତି ଯେ ଯାହାର ଜନଧନ ଆକାଉଣ୍ଟ ଥିବ, ଯାହାର ଷ୍ଟେଟ୍ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଥିବ, ତାଙ୍କୁ ମିଳିବ। କିନ୍ତୁ ସେଇଟା ଭାବିବା ଭୁଲ। ଆପଣଙ୍କର ଯେକୌଣସି ଆକାଉଣ୍ଟ ଥାଉ, ଆପଣଙ୍କୁ ପ୍ରଥମ କିସ୍ତି ମିଳିବ, ଯଦି ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇଥିବ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ ନାହିଁ, ସେଇଟା ଧ୍ୟାନ ରଖନ୍ତୁ। ଆଉ ସେକେଣ୍ଡରେ ହେଲା, ଯେଉଁମାନେ ସବୁ କହୁଛନ୍ତି ଯେ ଯାହାର ଆକାଉଣ୍ଟରେ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ପ୍ରତି ମାସକୁ 50,000, ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ସେଇ ଆକାଉଣ୍ଟ ଦେଇଛନ୍ତି, ଆର୍ଥିକ ସ୍ୱଚ୍ଛଳରେ ସେ ଭଲ ମଧ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ମନେ ରଖନ୍ତୁ, କାରଣ ସରକାର ଦେଉଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳରେ ଭଲ ନୁହନ୍ତି, ତାଙ୍କର ପରିବାର ବହୁତ କଷ୍ଟରେ ଚଳୁଛନ୍ତି, ଖାସ କରି ଗରିବ ଲୋକମାନଙ୍କୁ ଦିଆଯାଉଛି। ଆଉ ଯଦି ଆପଣମାନେ ଆବେଦନ କରିଛନ୍ତି ଆଉ ସେଇ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇ ଆକାଉଣ୍ଟର ବ୍ୟାଙ୍କ ନେମ୍ ଦେଇଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଆପଣଙ୍କ ଫର୍ମ ମଧ୍ୟ ରିଜେକ୍ଟ ହେଇଯିବ। ତେଣୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣଙ୍କର ବାରମ୍ବାର ସେ ଆକାଉଣ୍ଟରେ ଅଧିକ ଟଙ୍କାରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, କଦାପି ସେହି ଆକାଉଣ୍ଟ ଆପଣ ଦିଅନ୍ତୁ ନାହିଁ। କାରଣ ସବୁ ଚେକ୍ କରିବେ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଚେକ୍ କରିବେ, ସବୁ ଚେକ୍ କରିକି ତାପରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଦିଆଯିବ। ତେଣୁ ପ୍ରଥମେ ଏବେ ଲକ୍ଷ ଲୋକଙ୍କର ଲିଷ୍ଟ ମଧ୍ୟ ହୋଇଯାଇଛି। ତାପରେ ଏବେ ସୁଭଦ୍ରା ଯୋଜନାର ପ୍ରାୟ କୁହାଯାଉଛି ଯେ ଅଧିକରୁ ଅଧିକ ଲୋକ କେମିତି ପ୍ରଥମ କିସ୍ତି ପାଇବେ। ଆଉ ତାପରେ 17 ପରେ ଯେଉଁମାନେ ଆବେଦନ କରିବେ, ତାଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ, ତାପରେ ତାଙ୍କୁ ମିଳିଯିବ। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଯେଉଁମାନେ 17 ତାରିଖ ପରେ ଆବେଦନ କରିବେ, ତାଙ୍କର ମଧ୍ୟ ଦୁଇଟା କିସ୍ତି ଏଇ ବର୍ଷ ହିଁ। ମାନଙ୍କୁ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କର ଫୋର୍ ହ୍ୱିଲର ଅଛି, ଆପଣଙ୍କ ଆର୍ଥିକ ସ୍ୱଚ୍ଛଳ ଠିକ୍ ଅଛି, ଆପଣଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି, ତେବେ ଆପଣମାନେ ଯଦି ଆବେଦନ ତା ସତ୍ତ୍ୱେ ମଧ୍ୟ କରିଛନ୍ତି, ଯଦି ଧରା ପଡ଼ିବେ, ଆପଣଙ୍କର ଫର୍ମ ରିଜେକ୍ସନ୍ ହେବା ସହିତ ସରକାର କହିଛନ୍ତି ଯେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡନୀୟ ମଧ୍ୟ ହେବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁମାନେ ଆପ୍ରୁଭ୍ ହେଇଛି, ସେମାନେ ପ୍ରଥମ କିସ୍ତି ପାଇବାର ଯୋଗ୍ୟ ବୋଲି କୁହାଯାଉଛି। ଯେଉଁମାନେ ଆବେଦନ କରିନାହାନ୍ତି, ଆଧାର କାର୍ଡ଼ ନେଇ, ଖାଲି ଆଧାର କାର୍ଡ଼ ନେଇ ଆପଣମାନେ ଆବେଦନ କରିପାରିବେ। ତେଣୁ ଆପଣଙ୍କର ଏ ନେଇ ଯଦି କିଛି ପ୍ରଶ୍ନ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।